ତମର ଏତେ ସାହସ, ତମେ ମୋ ଘର ଭାଙ୍ଗିବାକୁ ଯାଉଥିଲ?
ଏଜେ, ଆପଣ ଏସବୁ ଭୁଲ କରୁଛନ୍ତି। ମୁଁ ଆପଣଙ୍କ ଘର ଭାଙ୍ଗିବାକୁ ଏଠିକି ଆସିନି। ମୋର ଯଦି ଆପଣଙ୍କର ଘର ଭାଙ୍ଗିବାର ଥାନ୍ତା, ତାହେଲେ ଏସବୁ ଯାହା ବି ହଉଥିଲା ମୁଁ ସେସବୁ ଦେଖି ଚୁପ୍ ରହିଥାନ୍ତି। ସେଦିନ ଫଙ୍କସନରେ ଯେତେବେଳେ ମୋ ଇନୋସେଣ୍ଟ ବାବାଙ୍କର ଅପମାନ କରାଯାଇଥିଲା, ସେଇଦିନ ହିଁ ମୁଁ ଡିସାଇଡ୍ କରିଦେଇଥିଲି ଯେ ଏ ଘରକୁ ମୁଁ ଆଉ କେବେ ବି ଫେରିବିନି। ହେଲେ ମାଙ୍କ ପାଇଁ ମୁଁ ଏ ଘରକୁ ପୁଣି ଥରେ ଆସିଲି। ତାପରେ ଆପଣ ନିଜେ କୁହନ୍ତୁ, ମୋର ଯଦି ଆପଣଙ୍କ ଘର ଭାଙ୍ଗିବାର ଥାନ୍ତା, ତାହେଲେ ଆପଣଙ୍କ ଘରକୁ ଆସିଥିବା ସେ ଡିଭୋର୍ସ ପେପରକୁ ମୁଁ ମୋ ନିଜ ହାତରେ ଜାଳି ନଥାନ୍ତି। ଆପଣମାନଙ୍କ ପାଇଁ ମୁଁ ମୋ ମାଙ୍କ ସହିତ ସବୁ ସମ୍ପର୍କ ବି କାଟି ଦେଇଥିଲି ଏଜେ, କାହିଁକି ନା ଏ ଘର ଏବେ ମୋର, ଏ ଘରର ରେସ୍ପନ୍ସିବିଲିଟି ବି ମୋର। ତାହେଲେ ଆପଣ କୁହନ୍ତୁ, ମୁଁ ଏ ଘରକୁ ଭାଙ୍ଗିବାକୁ ଚାହେଁ ନା ଯୋଡ଼ିବାକୁ ଚାହେଁ?
ଠିକ ଅଛି, ତାହେଲେ ତମେ ମତେ ଗୋଟେ କଥା କୁହ, ଯଦି ସାରା ଆଜି ସବୁଦିନ ପାଇଁ ଘର ଛାଡ଼ି ଚାଲି ଯାଇଥାନ୍ତେ, ତାହେଲେ ତମେ ଆମ ଭାଙ୍ଗି ଯାଉଥିବା ଘରକୁ କେମିତି ଯୋଡ଼ିଥାନ୍ତ? ହଁ, ଚୁପ୍ ରହିଲେ କ'ଣ ପାଇଁ? ଆନ୍ସର ମି।
ସମୟ ତାର ଉତ୍ତର ଦେବ ଏଜେ। ହେଲେ ଆପଣ ମତେ ଏବେ କୁଆଡ଼େ ନେଇକି ଯାଉଛନ୍ତି? ମୁଁ ଆପଣଙ୍କୁ ପଚାରୁଛି, ଆପଣ କହୁନାହାନ୍ତି କ'ଣ ପାଇଁ ଏଜେ? ଏଜେ, ଆପଣ କିଛି କୁହନ୍ତୁ, ମତେ ଆପଣ କୁଆଡ଼େ ନେଇକି ଯାଉଛନ୍ତି? ଏଜେ, ଆପଣ କହୁନାହାନ୍ତି କ'ଣ ପାଇଁ?
Shut up!
Saraswati, ଏବେ ତ ଖୁସି ହେଇ ସେଲିବ୍ରେଟ୍ କରିବା କଥା, ତମେ ଏଠି ବସି କାନ୍ଦୁଛ କ'ଣ ପାଇଁ?
ଅପା, ମୋ ଭାଇ ମାଡ଼ ଖାଇଲେ, ତମେ କହୁଛ ମୁଁ ଖୁସି ହେଇ ସେଲିବ୍ରେଟ୍ କରିବି? ଇଚ୍ଛା ତ ହଉଥିଲା ସେ ମାନିନୀକୁ ଗୁଳି ମାରିଦେବା ପାଇଁ।
ହଁ, ଆଉ କ'ଣ ଭାବିଥିଲ? ନିଜ ବାପ ଘରକୁ ଚାଲି ଯାଇଥାନ୍ତ ଆଉ ସେଇଠି ରାଗ ସୁଝିଥାନ୍ତ।
ଅପା।
ସାରା, ମୁଁ ଯାହା କହୁଛି ମୋ କଥା ମନ ଦେଇ ଶୁଣ। ଦେଖ, ଯାହା ହେଇଗଲା ତୁ ତାକୁ ଭୁଲିଯା, ଆଉ ଭାବ ଯେ ଯାହା ହେଇଛି ତା ଦ୍ୱାରା ଆମର କ'ଣ ଲାଭ ହେଇଛି।
ଲକ୍ଷ୍ମୀ, ସେ କଥା କେବେ ବି ସରସ୍ୱତୀ ଭାବିବେନି। ସେ ଖାଲି ରାଗିବା ଜାଣିଛନ୍ତି ଆଉ କାନ୍ଦିବା ଜାଣିଛନ୍ତି। ହେଲା, ସେ ମାନିନୀ ମିଲନ ଭାଇଙ୍କ ଉପରେ ହାତ ଉଠେଇଲେ ଆଉ ମୁଁ ତମକୁ ଅଟକେଇଲି, ସେଇଥିପାଇଁ ତମେ ରାଗିଗଲ ନା?
ଆଉ କ'ଣ କରିଥାନ୍ତି ଅପା? ରାଗ ତ ଲାଗିଥାନ୍ତା ନା। ମତେ ଗୋଟେ କଥା କୁହ, ତମ ଭାଇ ହେଇଥିଲେ ତମକୁ ରାଗ ଲାଗିନଥାନ୍ତା?
ହଁ, ମତେ ବି ରାଗ ଲାଗିଥାନ୍ତା। ହେଲେ ଥରେ ଭାବିକି ଦେଖ ସରସ୍ୱତୀ, ଏ କାମ ପରେ ଆମର କ'ଣ ବେନିଫିଟ୍ ହେଇଛି। ମାନିନୀ ଭୁଲ କଲା ବୋଲି ତ ଏଜେ ରାଗିକି ତା ଉପରେ ହାତ ଉଠେଇଲେ ଆଉ ରାଗିକି ତାକୁ ଏଠୁ ନେଇକି ଚାଲିଗଲେ। ଆମେ ବୁଝିଯିବା ଦରକାର ସେ ଦି ଜଣଙ୍କ ଭିତରେ ବହୁତ ବଡ଼ ଫାଟ ସୃଷ୍ଟି ହେଇସାରିଛି।
ହଁ ଆପା, ଲାଷ୍ଟ ଥର ମୋ ବର୍ଥଡେ ଦିନ ବି ଏଜେ ସେ ମାନିନୀ ଉପରକୁ ହାତ ଉଠେଇଥିଲେ, ଏମିତିକି ତାକୁ ଘରୁ ବି ବାହାର କରିଦେଇଥିଲେ। ହେଲେ ସେଦିନ ଆମ ଲକ୍ ଆମର ସାଥ ଦେଲାନି, ସେଇଥିପାଇଁ ସେ ମାନିନୀ ଏ ଘରକୁ ପୁଣି ଥରେ ଫେରି ଆସିଲା।
ହେଲେ ଏଥର ଆମ ଲକ୍ ଆମ ସାଥ ଦବ ଆଉ ମାନିନୀର କପାଳ ଫାଟିବ। ସରସ୍ୱତୀ, ତମେ ମନ ଖରାପ କରନି। ମୁଁ ଜାଣିଛି ମିଲନ ଭାଇଙ୍କ ପାଇଁ ତମକୁ ବହୁତ ଖରାପ ଲାଗୁଛି। ଆରେ, ତମ ଜାଗାରେ ମୁଁ ବି ଥିଲେ ମତେ ବି ଖରାପ ଲାଗିଥାନ୍ତା। କିନ୍ତୁ ଭାବ, ସେ ମାନିନୀ ଏ ଘର ଛାଡ଼ି ଚାଲି ଯାଇଛି ଆଉ ଏଇ କଥାରେ ଆମେ ଖୁସି ହେବା ଉଚିତ କି ନାହିଁ?
କିଏ ଘର ଛାଡ଼ିକି ଚାଲି ଯାଇଛି? ସରସ୍ୱତୀ, ଅମ୍ବିକା, ଆରେ ମା, କିଏ ଚାଲି ଯାଇଛି ବୋଲି ତମମାନେ କଥା ହଉଛ? ଆଉ କଣ କଥା ହଉଛ ମତେ ତ ଟିକେ କୁହ।
ନାହିଁ ଜେଜେମା, କିଛି ସେମିତି ନୁହଁ। ଆମ ଏଜେ ମାନିନୀ ମାଙ୍କୁ ନେଇ ବାହାରକୁ କୁଆଡ଼େ ଯାଇଛନ୍ତି ତ ଆମେ ସେଇ ବିଷୟରେ କଥା ହଉଥିଲୁ। ଆଉ
କଣ କଣ କହିଲୁ? ଆଉ ଥରେ ଟିକେ କହିଲୁ। ମୋ କାନ ଯାହା ଶୁଣୁଛି ସେ କଥା କଣ ସତ?
ଜେଜେମା, ମୁଁ କହିଲି ଆମ ଏଜେ ଶାଶୁ ମାଙ୍କୁ ଧରି କୁଆଡ଼େ ବୁଲିବାକୁ ଯାଇଛନ୍ତି।
ହେ ଠାକୁରେ, ତମକୁ କୋଟି କୋଟି ପ୍ରଣାମ। ମୋ ଅଭି ମାନିନୀ ସାଙ୍ଗରେ ବାହାରକୁ ଯାଉଛି ବୋଲି ମତେ କହିନି ମାନେ ସେମାନଙ୍କ ଭିତରେ ଭଲ ପାଇବା ବଢୁଛି। ଆଉ ୟାଠୁ ବଡ଼ ଖୁସି ଖବର ମୋ ପାଇଁ ଆଉ କ'ଣ ହେଇପାରେ?
ଅପା, ତମେ ଜେଜେମାଙ୍କୁ ମିଛ କ'ଣ ପାଇଁ କହିଲ?
ସାରା, ଅପା ଜେଜେମାଙ୍କୁ ସତ କେମିତି କହିଥାନ୍ତେ? ଯଦି ଜେଜେମା ଏବେ ଜାଣିବାକୁ ପାଇଥାନ୍ତେ ଯେ ଏଜେ ରାଗରେ ମାନିନୀକୁ ଏଠୁ ନେଇକି ଯାଇଛନ୍ତି, ତାହେଲେ ସିଏ ଏବେ ସାଙ୍ଗେ ସାଙ୍ଗେ ଏଜେଙ୍କୁ ଫୋନ୍ କରିଦେଇଥାନ୍ତେ। ଆଉ ଏଜେ ଯୋଉ ପନିଶମେଣ୍ଟ ମାନିନୀକୁ ଦେବେ ବୋଲି ଭାବିଥିବେ ନା, ସେଇଟା ଆଉ ସମ୍ଭବ ହେଇପାରିନଥାନ୍ତା। ସେଇଥିପାଇଁ ଅପା ଯାହା କରିଲେ ଏକଦମ ଠିକ୍ କରିଲେ।
ଓ, ଏବେ ମୁଁ ବି ବୁଝିଗଲି।
ଗାଡ଼ିରୁ ଓହ୍ଲାଅ।
ଏଇ ଯେ ଘରେ କ'ଣ ଆପଣ ମତେ କମ୍ ଗାଳି ଦେଇଥିଲେ ଯେ ଆହୁରି ଗାଳି ଦେବା ପାଇଁ ଏଠିକି ନେଇ ଆସିଛନ୍ତି? ଆପଣଙ୍କୁ ଯଦି ଆହୁରି ମତେ ଗାଳି ଦେବାର ଅଛି ତାହେଲେ ଆପଣ ଘରେ ଗାଳି ଦେବେ। ଓ, ଘରେ ଆପଣଙ୍କୁ ମା ଅଟକେଇବେ, ସେଇଥିପାଇଁ ଆପଣ ମତେ ଏଠିକି ନେଇକି ଆସିଛନ୍ତି ନା? ଶୁଣନ୍ତୁ, ଆପଣଙ୍କର ମତେ ଯାହା ଭାବିବାର ଅଛି ଆପଣ ମତେ ଭାବନ୍ତୁ, କି ଯେତେ ଗାଳି ଦେବାର ଇଚ୍ଛା ଦିଅନ୍ତୁ, ହେଲେ ମୁଁ ନ୍ୟାୟରେ ଅଛି, ମୁଁ ସତ କହୁଛି। ତାହେଲେ ମୁଁ କ'ଣ ପାଇଁ କାହା ଆଗରେ ମୁଣ୍ଡ ନୁହେଁବି? ଏଇ ଯେ ଆପଣଙ୍କ ଆଖିରେ ଅନ୍ଧ ପୁଟୁଳି ବନ୍ଧା ହେଇଛି, ସେଇଥିପାଇଁ କୋଉଟା ସତ ଆଉ କୋଉଟା ମିଛ ଆପଣ ଦେଖିପାରୁନାହାନ୍ତି। ଆପଣ ଯାହା ବି ଦେଖୁଛନ୍ତି ସେଟାକୁ ସତ ବୋଲି ମାନି ନେଇ ରିଆକ୍ଟ କରୁଛନ୍ତି। ଆପଣ ସିଚୁଏସନକୁ ବୁଝିବା ପାଇଁ ଚେଷ୍ଟା ହିଁ କରୁନାହାନ୍ତି। ଏଇ ଯେ ମୁଁ ଆପଣଙ୍କୁ ବାରମ୍ବାର ଗୋଟେ କଥା କହିବା ପାଇଁ ଚେଷ୍ଟା କରୁଛି, ହେଲେ ଆପଣ ଶୁଣୁନାହାନ୍ତି କ'ଣ ପାଇଁ? ଏଇ ଯେ ଆପଣ ପୁଣି ଥରେ ସେଇ ଭୁଲ କରିବାକୁ ଯାଉଛନ୍ତି। ଆଉ କେତେ ଧୋକା ଖାଇଲା ପରେ ଆପଣଙ୍କ ଭଳି ଜଣେ ଇଣ୍ଟେଲିଜେଣ୍ଟ ଲୋକଙ୍କ ମୁଣ୍ଡରେ ବୁଦ୍ଧି ଆସିବ? କ'ଣ ପାଇଁ ଏଜେ, କ'ଣ ପାଇଁ ଆପଣ ସମସ୍ତଙ୍କୁ ଆଖି ବନ୍ଦ କରି ବିଶ୍ୱାସ କରୁଛନ୍ତି? କ'ଣ ପାଇଁ? ଦୁନିଆରେ ଏମିତି ଲୋକ ଅଛନ୍ତି ଯେଉଁମାନଙ୍କ ପାଇଁ ଘର ଲୋକ ଯାହା କରିବେ ଭୁଲ ଆଉ ବାହାର ଲୋକ ଯାହା କରିବେ ଠିକ। ଆପଣ ବି ସେଇ ଲିଷ୍ଟରୁ ଜଣେ।
ବାସ୍, ଏ ଜନ୍ମରେ ଯେତେ ମିଛ କହିବା ଦରକାର ତାଠୁ ବହୁତ ଅଧିକା ମିଛ ତମେ ଅଲରେଡ଼ି କହିସାରିଲଣି। ସୋ ଏବେ ତମେ ସାଇଲେଣ୍ଟ ରୁହ ଆଉ ଚାଲ ମୋ ସାଙ୍ଗରେ ଚାଲ।
ଏ ଯେ, ଏ ଯେ, ଏ ଯେ, ମୋ କଥା ଶୁଣନ୍ତୁ।
ହେ ପ୍ରଭୁ, ବହୁତ ଖୁସି ପ୍ରଭୁ, ଶେଷରେ ତମେ ମୋ ଡାକ ଶୁଣିଲ। ମୋ ପୁଅ ବୋହୂଙ୍କ ଜୀବନରେ ତମେ ଯୋଉ ଖୁସି ଆଣିଦେଇଛ, ସେମାନଙ୍କ ମନରେ ଯୋଉ ଭଲ ପାଇବା ତିଆରି କରିଛ, ସେଇଥିପାଇଁ ମୁଁ ତମକୁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି। ହେ ପ୍ରଭୁ, ସେ ଦି ଜଣଙ୍କୁ ସବୁବେଳେ ଏକାଠି ରଖିଥାଅ, କେବେ ବି କୌଣସି କାରଣରୁ ସେମାନେ ଯେମିତି ଅଲଗା ନ ହୁଅନ୍ତୁ। ସୁଖରେ ଦୁଃଖରେ ସବୁବେଳେ ସେମାନେ ଏକାଠି ଥାନ୍ତୁ। ମୋର ଖାଲି ତମ ପାଖରେ ଏତିକି ପ୍ରାର୍ଥନା ପ୍ରଭୁ, ଏତିକି ପ୍ରାର୍ଥନା।
ଆପଣ ମତେ କୁଆଡ଼େ ନେଇକି ଯାଉଛନ୍ତି? ମୋ କଥା ଟିକେ ଶୁଣନ୍ତୁ।
କିଛି ବି ଶୁଣିବାର ନାହିଁ, ଚୁପଚାପ ମୋ ସାଙ୍ଗରେ ଚାଲ।
ଏ ଯେ, ଏ ଯେ ରୁହନ୍ତୁ। ଆପଣ ଯେମିତି ଭାବୁଛନ୍ତି ରାତାରାତି କେହି ଖରାପ ଲୋକରୁ ଭଲ ଲୋକ ହେଇଯାଆନ୍ତିନି। ତା ଛଡ଼ା ସମସ୍ତଙ୍କ କଥା ମାନିବା ଗୋଟେ ଭଲ ଲୋକର ଲକ୍ଷଣ। ଆପଣ ବି ମୋ କଥା ମାନନ୍ତୁ ଏଜେ।
ମୁଁ ଏଠି ଭଲ ଲୋକ ହେବା ପାଇଁ ଆସିନି, ସତ କ'ଣ ତମକୁ ଦେଖିବା ପାଇଁ ଆସିଛି। ଚାଲ ମୋ ସାଙ୍ଗରେ।
ଏଜେ, ମୁଁ ବି ତ ସେଇ କଥା ବୁଝିପାରୁନି, ମୁଁ କ'ଣ ଭୁଲ କରିଛି?
କ'ଣ ଭୁଲ କରିଛ? ଆଜି ଯଦି ମୋ ପରିବାର ଖୁସିରେ ଅଛନ୍ତି ସେଥିପାଇଁ ମୋତେ କେତେ କ'ଣ କଷ୍ଟ କରିବାକୁ ପଡୁଛି।
ସେ କଥା କେବଳ ମୁଁ ଜାଣିଛି। ତିନି ପୁଅ ବୋହୂଙ୍କୁ ନେଇ ଜଏଣ୍ଟ ଫ୍ୟାମିଲିରେ ରହିବାକୁ ହେଲେ କ'ଣ କ'ଣ ସାକ୍ରିଫାଇସ୍ କରିବାକୁ ପଡ଼େ ତମେ କିଛି ବି ଜାଣିନ, ବଟ୍ ମୁଁ ଜାଣିଛି। କିନ୍ତୁ ଆଜି ତମେ ତମର ସବୁ ଲିମିଟ୍ କ୍ରସ୍ କରିଗଲ। କିନ୍ତୁ ଗୋଟେ କଥା ମନେ ରଖ, ଏଟ୍ ଏନି କଷ୍ଟ ମୁଁ ବଞ୍ଚି ଥାଉ ଥାଉ ମୋ ଆଖି ସାମ୍ନାରେ ମୁଁ ମୋ ପରିବାରକୁ ଭାଙ୍ଗିବାକୁ ଦେଇପାରିବିନି, ଆଉ ଯିଏ ଭାଙ୍ଗିବାକୁ ଚେଷ୍ଟା କରିବ ମୁଁ ତାକୁ ଛାଡ଼ିବିନି। ଚାଲ ମୋ ସାଙ୍ଗରେ ଆସ।
ଏଜେ, ଆପଣ ମୋ କଥା ନ ଶୁଣି ଭୁଲ କରୁଛନ୍ତି ଏଜେ।
ଭୁଲ ମୁଁ କରୁନି, ଭୁଲ ତମେ କରିଛ, ଆଉ ସେଇଥିପାଇଁ ତମକୁ ପନିଶମେଣ୍ଟ ମିଳିବ।
ଏଜେ, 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 ଆପଣ ମତେ ଏତେ ଉପରୁ କଣ ପାଇଁ ନେଇକି ଯାଉଛନ୍ତି? ମତେ ଭାରି ଡର ଲାଗୁଛି ଏଜେ।
ଭୁଲ କରିବା ପୂର୍ବରୁ ଡର ବିଷୟରେ ଭାବିବାର ଥିଲା, ଏବେ ଡରି କିଛି ଲାଭ ନାହିଁ। ଚାଲ।
ଏଜେ, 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 ଆପଣ ମୋ କଥା ବୁଝୁନାହାନ୍ତି କଣ ପାଇଁ ଏଜେ? ଏଜେ, ମୁଁ କିଛି ବି ଭୁଲ କରିନି। ମୁଁ କେବେ କାହାକୁ ହର୍ଟ କରିପାରିବିନି, ଏ କଥା ତ ଆପଣ ଜାଣିଛନ୍ତି ନା? ମୁଁ ଏତେ କଥା କହୁଛି ମାନେ ଆପଣ ମୋ କଥା ବୁଝିଯିବା ଉଚିତ ଯେ ମୁଁ ଏ ଭୁଲ କରିନି ଏଜେ। ଆପଣ ମତେ ଏ ଜାଗାକୁ କଣ ପାଇଁ ନେଇକି ଆସିଛନ୍ତି? ମୁଁ ଯଦି କିଛି ଭୁଲ କରିଥାନ୍ତି ତାହେଲେ ମୁଁ ନିଜେ ଆପଣଙ୍କ ପାଖକୁ ଆସି କହିଥାନ୍ତି ଏ ଯେ ମତେ ପନିଶମେଣ୍ଟ ଦିଅନ୍ତୁ, କିନ୍ତୁ ଏ ଯେ ମୁଁ କିଛି ବି ଭୁଲ କରିନି ଏ ଯେ। ଆପଣ ମତେ ଏଠି କଣ ପାଇଁ ଆଣିଛନ୍ତି ମୁଁ କିଛି ବୁଝିପାରୁନି। ଏ ଯେ ଚାଲନ୍ତୁ, ଚାଲନ୍ତୁ, ଆମେ ଏଠି ଚାଲିଯିବା, ଚାଲନ୍ତୁ।
ଶୁଣ ମାନିନୀ, ତମର ବାଜ୍ୟ କଥା ଶୁଣି ମତେ ଇରିଟେଟ୍ ଲାଗୁଛି, ସୋ କିଛି ନ କହି ଚୁପଚାପ ମୋ ସାଙ୍ଗରେ ଚାଲ।
ଏ ଯେ, ଏ ଯେ, ଏ ଯେ, ଏ ଯେ, ଆପଣ ଯଦି ମୋ ହାତ ନ ଛାଡ଼ିବେ ତାହେଲେ ମୁଁ ଜୋରେ ଚିଲେଇବି। ଏ ଯେ, ପ୍ଲିଜ ମତେ ଛାଡ଼ି ଦିଅନ୍ତୁ। ଏ ଯେ, ଏ ଯେ, ପ୍ଲିଜ, ଏ ଯେ, ଏ ଯେ, ପ୍ଲିଜ, ପ୍ଲିଜ ଆପଣ ମତେ ଛାଡ଼ି ଦିଅନ୍ତୁ। ଏ ଯେ, ଏ ଯେ, ଏ ଯେ, ମତେ ଛାଡ଼ି ଦିଅନ୍ତୁ। ଏ ଯେ, ଏ ଯେ।
କଣ ମାନିନୀ, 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 ହେଇ ମାନିନୀ, ଆଖି ଖୋଲ, ମାନିନୀ, ମାନେ ଆଖି ଖୋଲ, ମାନିନୀ, ମାନିନୀ, କଣ ମାନିନୀ, ମାନେ ମାନିନୀ, ମାନିନୀ, ମାନେ ଆଖି ଖୋଲ, ମାନିନୀ, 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 ମାନିନୀ।
ହେ ଭଗବାନ, ଏ ଯେ ମୋ ସହିତ ଏମିତି କଣ ପାଇଁ କରୁଛନ୍ତି? ଘରେ ଯାହା ସବୁ ହେଇଥିଲା ତାର ରିଭେଞ୍ଜ ନବା ପାଇଁ ଏ ଯେ ମତେ ଏଠିକି ମର୍ଡର କରିବା ପାଇଁ ଆଣିଛନ୍ତି।
ଯଦି ଏ କଥା ମୁଁ ଆଗରୁ ଜାଣିପାରିଥାନ୍ତି, ତାହେଲେ ମୁଁ ଏଜେଙ୍କ ସହିତ ମୋଟେ ଆସିନଥାନ୍ତି, ଖସିକି କୁଆଡ଼େ ଚାଲି ଯାଇଥାନ୍ତି। ହେ ଭଗବାନ, ଏବେ ମୁଁ କ'ଣ କରିବି?
ମାନିନୀ, ମାନିନୀ,
ସେ ଯେତେ ଖରାପ, ତାଠୁ ଅଧିକ ଭଲ ହେବାର ନାଟକ ସେ ବହୁତ ଭଲ ଭାବରେ କରିପାରନ୍ତି।
ଏତେ ଦିନ ପରେ ମୋତେ ଆଜି ଫିଲ୍ ହେଉଛି ବିକ୍ରମ ଯାହା ବି କହୁଥିଲେ ସେସବୁ ସତ କହୁଥିଲେ। ହେଲେ ମୁଁ ମୋ ଓଭର କନଫିଡେଣ୍ଟ ନେଚର ପାଇଁ ଏ ଯେ ଭଲ ଲୋକ ବୋଲି ବିଶ୍ୱାସ କରି ନେଇଥିଲି।
ମାନିନୀ,
ଏ ଯେ ଆଜି ମୋତେ ଜମାରୁ ଛାଡ଼ିବେନି, ସିଏ ଆଜି ମୋତେ ନିଶ୍ଚୟ ମାରିଦେବେ। ଏ ଯେ ଆଜି ଯଦି ମୋତେ ମାରିଦେବେ, ତାହେଲେ ମୋ ସହିତ ମୋର ସବୁ ସ୍ୱପ୍ନ ମାଟିରେ ମିଶିଯିବ। ମୁଁ ମୋ ବାପା ମାଙ୍କୁ ଖୁସିରେ ଦେଖିବାକୁ ଯାଏ, ମୋ ଭଉଣୀ ସିଦ୍ଧିର ବାହାଘର ନିଜ ଆଖିରେ ଦେଖିବାକୁ ଯାଏ। ବାବା, ବାବା, ମୋର ତମ କଥା ଭାରି ମନେ ପଡୁଛି ବାବା, ଭାରି ମନେ। ମୁଁ କଣ କରିବି କିଛି ବି ବୁଝିପାରୁନି ବାବା। ବାବା, ତମ ଝିଅକୁ ଆଜି ମାରିଦେବେ ବାବା। ବାବା, ମୁଁ ମରିବାକୁ ଚାହୁଁନି ବାବା, ବାବା, ମୁଁ ମରିବାକୁ ଚାହୁଁନି।
ମାନିନୀ,
ଇଏ କ'ଣ, ଏତେ ପାଣି ପିଇଲା ପରେ ବି ମୋ ହାକୁଟି ବନ୍ଦ ହଉନି କ'ଣ ପାଇଁ? ବୋଧେ ମୋତେ କିଏ ବହୁତ ମନେ ପକଉଛି। ମାନିନୀ ବୋଧେ, ମାନିନୀ ମୋତେ ମନେ ପକଉଛି।
ମାନିନୀ, ମାନିନୀ, ଦେଖ, ମୋ ସାଙ୍ଗରେ ଲୁଚକାଳି ଖେଳିବାକୁ ଚେଷ୍ଟା କରନି। ଭଲରେ ଭଲରେ କହୁଛି, ମୋ ସାମ୍ନାକୁ ଚାଲି ଆସ, ନହେଲେ କିଛି ଭଲ ହବନି।
ବାବା, ବାବା, ମୁଁ ଜାଣିନି ଆଜି ମୁଁ ବଞ୍ଚିବି କି ନାହିଁ। ଆଜି ଯଦି ମୁଁ ମରିଗଲି, ତାହେଲେ ତମେ ମା ଆଉ ସିଦ୍ଧିକୁ ଖୁସିରେ ରଖିବ ବାବା, ଖୁସିରେ ରଖିବ।
ହଁ, ମୋ ମନ କହୁଛି ମାନିନୀ ହିଁ ମୋତେ ମନେ ପକଉଛି। ଯାଉଛି, ଫୋନ କରି ତାକୁ ଟିକେ କଥା ହେଇଯାଏ। ମାନିନୀ କଲଟାକୁ କାଟିଦେଲା କ'ଣ ପାଇଁ? ବୋଧେ ସେ କୋଉ କାମରେ ବ୍ୟସ୍ତ ଅଛି। ଠିକ୍ ଅଛି, ପରେ ମୁଁ ଫୋନ କରି ତା ସାଙ୍ଗରେ କଥା ହେଇଯିବି।
ଏଜେ, ପ୍ଲିଜ ଆପଣ ମତେ ଛାଡ଼ି ଦିଅନ୍ତୁ। ଏଜେ, ପ୍ଲିଜ, ପ୍ଲିଜ, ମୁଁ କିଛି ବି ଭୁଲ କରିନି। ଏଜେ, ପ୍ଲିଜ ମତେ ଛାଡ଼ି ଦିଅନ୍ତୁ।
ମୁଁ ଏ ସହର ଛାଡ଼ି ସବୁଦିନ ପାଇଁ ପଳେଇବି ଯେ ମୋ ସହିତ ମୋ ମା ବାବା ସହିତ ସମସ୍ତଙ୍କୁ ନେଇଯିବି। ଆପଣ ପ୍ଲିଜ ମତେ ଛାଡ଼ି ଦିଅନ୍ତୁ, ମତେ ଛାଡ଼ି।
କାଇଁ, କୋଉଥିପାଇଁ ଛାଡ଼ିଦେବି? ମୁଁ ଯେତେବେଳେ ତମକୁ ମିଲନ ପାଦ ଧରି ଭୁଲ ମାଗିବା ପାଇଁ କହିଲି, ତମେ ସେତେବେଳେ ମତେ କ'ଣ କହିଥିଲ? ଯେ ମୁଁ ମରିଗଲେ ନା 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 ନା, କ'ଣ କହିଥିଲ? ମୋ ଜୀବନ ଚାଲିଯାଉ ପଛେ ମୁଁ ମିଲନର ପାଦ ଧରି ଭୁଲ ମାଗିବି ନାହିଁ। ଫାଇନ୍, ଯେତେବେଳେ ତମେ କ୍ଷମା ମାଗିଲନି, ତମେ ଏବେ ତମ ଜୀବନ ଦବ। ଆରେ କ'ଣ ଡର ଲାଗୁଛି? Don't worry, ଆଜି ମୁଁ ତମକୁ ମର୍ଡର କରିବି।
ନାଇଁ।
ତମକୁ ସରପ୍ରାଇଜ ଭଲ ଲାଗେ ନା? ତ ଆଜି ମୁଁ ତମକୁ ତମ ଡେଥ୍ ସରପ୍ରାଇଜରେ ତମକୁ ଗିଫ୍ଟ ଦେବି।
ଏ ଯେ ଆପଣ ଜଣେ ରାକ୍ଷସ ବୋଲି ମୁଁ ସମସ୍ତଙ୍କୁ କହିଦେବି।
କିନ୍ତୁ ଗୋଟେ ପ୍ରୋବ୍ଲେମ ହେଇଗଲା, ତମେ ବଞ୍ଚି ରହିଲେ ସିନା ତମେ କହିବ ମୁଁ ରାକ୍ଷସ ବୋଲି, କିନ୍ତୁ ମୁଁ ତ ତମକୁ ମାରିଦେବି। କେମିତି କହିବ ତମେ? ମୁଁ ତମକୁ ବଞ୍ଚିବାକୁ ଦେବି ନାହିଁ।
ଏ ଯେ ପ୍ଲିଜ ମତେ ଛାଡ଼ି ଦିଅନ୍ତୁ। ଏ ଯେ ମୁଁ କିଛି ବି ଭୁଲ କରିନି। ଏ ଯେ